ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଅନୁଭବ ମହାନ୍ତିଙ୍କୁ ଲାଗିବ ଜୋରଦାର ଝଟକା। ପ୍ରଶଂସକମାନେ ଏବେ ଖୁସିରେ ପାଗଳ ହେଲେଣି। ତାମିଲନାଡୁର ବୋହୂ ହେବେ ବର୍ଷା ପ୍ରିୟଦର୍ଶିନୀ। ଏଇ ଏବେ ଏବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିବା ଥଲାପତି ବିଜୟ ହେବେ ଓଡ଼ିଶାର ଜ୍ୱାଇଁ। ଏହି ଚର୍ଚ୍ଚା ଏବେ ସାରା ଓଡ଼ିଶାରେ ଆରମ୍ଭ ହୋଇଛି। ଆଉ ଲୋକେ କହୁଛନ୍ତି, ଅନୁଭବ ମହାନ୍ତିଙ୍କୁ ଲାଗିବାକୁ ଯାଉଛି ସାଂଘାତିକ ଜବରଦସ୍ତ ଝଟକା। ଆଉ ଏହାକୁ ନେଇ ଏବେ ବର୍ଷାଙ୍କ ପ୍ରଶଂସକମାନେ ଖୁସି ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିବା ଥଲାପତି ବିଜୟ ଓଡ଼ିଶାର ଜ୍ୱାଇଁ ହେବେ। ଏହି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋରସୋରରେ ଆରମ୍ଭ ହୋଇଛି। ତେବେ କଣ ରହିଛି ଏହି ଚର୍ଚ୍ଚା ପଛର ପ୍ରକୃତ ସତ୍ୟାସତ୍ୟ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତି ଓ ବର୍ଷାଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ଆଉ ଏହାପରେ ଅନୁଭବ ମହାନ୍ତି ଜାଗୃତିଙ୍କ ସହିତ ଏବେ ଖୁସିରେ ସଂସାର କରୁଛନ୍ତି। ଆଉ ଏତିକି ବେଳେ ବର୍ଷାଙ୍କ ପ୍ରଶଂସକମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ କେବେ ବର୍ଷା ମଧ୍ୟ ଦ୍ୱିତୀୟ ବିବାହ କରିବେ ଓ ବିବାହ ବନ୍ଧନରେ ଆବଦ୍ଧ ହେବେ। ଆଉ ଏତିକି ବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ତାମିଲନାଡୁର ବୋହୂ ହୋଇପାରନ୍ତି। ହେଲେ ଦର୍ଶକ ବନ୍ଧୁ, ଏହି ଖବରଟି ସମ୍ପୂର୍ଣ୍ଣ ଗୁଜବ ଖବର ବୋଲି କୁହାଯାଉଛି। ବର୍ଷାଙ୍କ କିଛି ଫଟୋକୁ ଏଆଇରେ ଏଡିଟ୍ କରାଯାଇ ଏଭଳି ଗୁଜବ ପ୍ରଚାର କରାଯାଉଛି। ବର୍ଷା ଏବେ ଏକା ଅଛନ୍ତି, ନିଜ ପରିବାର ଲୋକଙ୍କ ସହିତ ଅଛନ୍ତି ଆଉ ଏକା ଏକା ନିଜ ଜୀବନକୁ ସଂଘର୍ଷ କରୁଛନ୍ତି, ଖୁସିରେ ବିତାଉଛନ୍ତି ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଏଭଳି ଗୁଜବ ଖବର ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ।